ଯେଉଁ ମଧୁବାବୁ ଓଡ଼ିଶା ପ୍ରଜାତନ୍ତ୍ର ଗଠନ କରିଥିଲେ, ତାଙ୍କ ଜନ୍ମମାଟି ଅବହେଳିତ ଥିଲା। ସେ ତାଙ୍କ ଗାଁରେ ଗୋଟେ ପଞ୍ଚାୟତ ନଥିଲା। ସତ୍ୟାମପୁର ଗ୍ରାମବାସୀ ଅଛନ୍ତି, ତାଙ୍କ ମନେ ଥିବ, ଯେତେବେଳେ ଆମେ ସତ୍ୟାମପୁର ପଞ୍ଚାୟତରେ ଆପଣମାନେ ଚିନ୍ତା କଲେ, ସେତେବେଳେ ଆମ ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ନିୟମ ହେଇପାରୁନଥିଲା। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ଯାଇ ମୋ ସହିତ ଦେଖା କରିଥିଲେ ଏବଂ ସେ ସତ୍ୟାମପୁର ପଞ୍ଚାୟତ କରିଥିଲେ। ଖାଲି ପଞ୍ଚାୟତ କରୁଥିଲେ। 16 ମସିହାରେ ଅନେକ ମୁଖ୍ୟମନ୍ତ୍ରୀ ଯାଇକି ଆସିଛନ୍ତି, ନବୀନ ପଟ୍ଟନାୟକ ମାତ୍ର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମସ୍ଥାନକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେଇଥିଲେ ଏବଂ ପର୍ଯ୍ୟଟନ ମାନ୍ୟତା ଦେବା ସହିତ ତା ବିକାଶ ପାଇଁ 2 କୋଟି ଟଙ୍କା ପ୍ରଦାନ କରିଥିଲେ। ଏବଂ ଯେଉଁ ଅଡିଟୋରିୟମଟି ହେଇଛି, ତାକୁ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ତା କରାଯାଇଥିଲା। ସେ ତା ସହିତ ତାକୁ କୋଭିଡ ସମୟରେ ଭର୍ଚୁଆଲ ତାକୁ ଉଦ୍ଘାଟନ କରିଥିଲେ। ସେ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ମାନ୍ୟତା ଦେଇଥିଲେ। ଆଜି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ରୁରାଲ ପାର୍କ କଥା କୁହନ୍ତୁ, RI office କଥା କୁହନ୍ତୁ, ବିଶୁଦ୍ଧ ପାନୀୟ ଜଳ କଥା କୁହନ୍ତୁ, ସବୁ କଥା ଆଜି ତା ସହିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେ ଗାଁ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ପାଖାପାଖି 10 କୋଟି ଟଙ୍କା ଦେଇଥିଲେ ଏବଂ ପାଗା ଠାରୁ ସତ୍ୟାମପୁର ପର୍ଯ୍ୟନ୍ତ କୋଟିଏ ଟଙ୍କାରେ ଷ୍ଟ୍ରିଟ୍ ଲାଇଟ୍ କରିଥିଲେ। ତା ସହିତ ପାଗା ଠାରୁ ରାସ୍ତା ଆସିଛି ପୂର୍ତ୍ତ ବିଭାଗର, ତାକୁ ମଧ୍ୟ ପାଖାପାଖି 5 କୋଟି ଟଙ୍କା ଦେଇଥିଲେ। ଏବଂ ତାଙ୍କ ଲକ୍ଷ୍ୟ ଥିଲା କେମିତି ସୁନାର ଓଡ଼ିଶା ହବ। ମୁଁ ନିବେଦନ କରିବି ଆଜି ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀଙ୍କୁ ମୁଁ ନିବେଦନ କରିବି, ମଧୁବାବୁ ପୀଠକୁ ଯେଉଁ ଆଜି 21 କୋଟି ଟଙ୍କା ଶୁଭ ଦେଇଛନ୍ତି, ତାକୁ ମଧ୍ୟ ନବୀନ ବାବୁଙ୍କ ସମୟରେ ଘୋଷଣା କରାଯାଇଥିଲା। ଏବଂ ମଧୁ ସାଂସ୍କୃତିକ ପରିଷଦ ତାଙ୍କ ଜମି ବିବାଦ କାମ ହେଇପାରୁନଥିଲା, ଆଜି ତାକୁ ଶୁଭ ଦେଇଛନ୍ତି। ମୁଁ ନିବେଦନ କରିବି, 50 କୋଟି ଟଙ୍କା ଦିଅନ୍ତୁ, ସେ କାର୍ଯ୍ୟ କେମିତି ଆଉ ଅଧିକ ହେବ। ତା ସହିତ ମଧୁବାବୁ କିପରି ଭାବରେ ଭାରତ ରତ୍ନ ପାଇବେ, ସେ ନିମିତ୍ତ ଆଜିର ବରେଣ୍ୟ ମୁଖ୍ୟମନ୍ତ୍ରୀ କିନ୍ତୁ ମୋହନ ମାଝୀ ଦାୟିତ୍ୱ ନେବେ, ଏ ନିବେଦନ କରିବି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ। ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ, ଆମ ଭିତରେ ଥିବା ଓଡ଼ିଆ ପଣ, ଆମ ଭିତରେ ଥିବା ଓଡ଼ିଆ ଭାବନା, ଆମ ଭିତରେ ଓଡ଼ିଶା ଓ ଓଡ଼ିଆ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିବାର ମଞ୍ଚ। ତେଣୁ ଏ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ମହାଭାରତଠୁ ଆରମ୍ଭ କରିକି ରାମାୟଣ ପର୍ଯ୍ୟନ୍ତ କୁହନ୍ତୁ, ସ୍କନ୍ଧ ପୁରାଣଠୁ ଆରମ୍ଭ କରିକି ଗରୁଡ଼ ପୁରାଣ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ରାଜ୍ୟର, ଆମ ଭୂଖଣ୍ଡର ବର୍ଣ୍ଣନା ରହିଛି। କୁହାଯାଇଛି କଳିଙ୍ଗାହା ସାହସିକାହା। ମୁଁ କହିବାକୁ ଚାହେଁ, କେବଳ କୋଠାବାଡ଼ି ନିର୍ମାଣ କରିଦେଲେ ଏ ଜାତିର ପୂର୍ବ ଗୌରବ ଫେରିଆସିବ ସେ କଥା ନୁହେଁ। କେବଳ ସ୍ମାରକୀ ନିର୍ମାଣ କରିକି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଦେଲେ ବରପୁତ୍ରଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ ସେ କଥା ନୁହେଁ। ସେ ବରପୁତ୍ରଙ୍କର ଯେଉଁ ନୀତି, ଆଦର୍ଶ, ନୈତିକତା ଥିଲା, ତାହାକୁ ଯଦି ଆମେ ଜୀବନଚର୍ଯ୍ୟାରେ ବାସ୍ତବରେ ଲଗେଇ ପାରିବା, ତେବେ ତାଙ୍କ ପ୍ରତି ଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ବରପୁତ୍ରଙ୍କର ପ୍ରତିମୂର୍ତ୍ତି, ସ୍ମାରକୀ ଦେଖିକି ଆମ ଭିତରେ ଯଦି ଓଡ଼ିଆତ୍ୱର ଭାବନାର ନବଜାଗରଣ ହେଉଥିବ, ତେବେ ଯାଇକି ସେ ବରପୁତ୍ରଙ୍କ ପ୍ରତି ତାହା ଶ୍ରେଷ୍ଠ ସମ୍ମାନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।